ମୁଁ ଅଭିଷେକ ବୁଲେଟିନକୁ ସ୍ୱାଗତ କରୁଛି ଏବଂ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣାରୁ ଆମେ ଏହି ବୁଲେଟିନ ଆରମ୍ଭ କରିବା। ସମୁଦ୍ର ଭିତରେ ସେଇ ଅଧଘଣ୍ଟା, ଜୀବନ ମୃତ୍ୟୁର ଭିତରେ ସଂଘର୍ଷ। ପୁରୀ ସମୁଦ୍ରରେ ୱାଟର ସ୍ପୋର୍ଟସର ଯେଉଁ ସ୍ପିଡ ବୋଟ୍ ରହିଛି, ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଗଭୀର ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡ ବୋଟ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ସ୍ପିଡ ବୋଟ୍ ଓଲଟି ପଡ଼ିଥିଲା। ବେଳାଭୂମିରେ ଉପସ୍ଥିତ ଲାଇଫ ଗାର୍ଡ ତ୍ୱରିତ କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କର ଜୀବନ ବଞ୍ଚିଥିଲା। ଶନିବାର ସନ୍ଧ୍ୟାର ଏହି ଘଟଣା ସମୟରେ ଯେଉଁଭଳି ଭାବରେ ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବାଂଲା ସମ୍ମୁଖ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସ୍ପିଡ ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅଭିଜ୍ଞ ଅନଭିଜ୍ଞ ଅଛନ୍ତି ସେମାନେ ଏବଂ ସେ କର୍ମଚାରୀଙ୍କ ଯୋଗୁଁ ସ୍ପିଡ ବୋଟ୍ଟି ଭାରସାମ୍ୟ ହରାଇଥିଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଟଙ୍କା ଲୋଭରେ ପର୍ଯ୍ୟଟକଙ୍କ ଜୀବନ ସହ ଖେଳୁଥିବା କମ୍ପାନୀର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ତ ଆମେ କହିବା, ପୁରୀ ଯେଉଁଭଳି ଭାବରେ ଅନେକ ଲୋକ ଯାଇଥାନ୍ତି, ଏବେ ଯେଉଁ ୱାଟର ସ୍ପୋର୍ଟିଂ ସେଠି ଆରମ୍ଭ ହୋଇଛି, ତାକୁ ନେଇକି ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ସମୁଦ୍ର ଭିତରେ ସେଇ ଅଧଘଣ୍ଟା, ଗଭୀର ସମୁଦ୍ର ଭିତରେ ସେ ଅଧଘଣ୍ଟାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଏବଂ ଛୋଟ ପିଲାଠୁ ବଡ଼ ଲୋକ ଯାଇଥାନ୍ତି ଏବଂ ସେ ୱାଟର ସ୍ପୋର୍ଟିଂ କରିଥାନ୍ତି। କିନ୍ତୁ ସେ ସମୟରେ ଅନଭିଜ୍ଞ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଉଛନ୍ତି ପର୍ଯ୍ୟଟକ, ତାକୁ ନେଇକି ଉଠିଛି ପ୍ରଶ୍ନ। ଜୀବନ ଓ ମୃତ୍ୟୁ ଭିତରେ ସେ ସଂଘର୍ଷ ଅଧଘଣ୍ଟାର। ପୁରୀ ସମୁଦ୍ରରେ ୱାଟର ସ୍ପୋର୍ଟସର ସ୍ପିଡ ବୋଟ୍ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଏହି ଗଭୀର ସମୁଦ୍ରରେ ଓଲଟି ପଡ଼ିଥିଲା ସ୍ପିଡ ବୋଟ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ କିଏ ବା ନ ଜାଣିଥିବ? ତାଙ୍କ ପରିବାର ସହିତ ଏଭଳି ଘଟଣା ଘଟିଛି। ତାଙ୍କ ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ତାଙ୍କ ସ୍ପିଡ ବୋଟ୍ଟି ଓଲଟି ପଡ଼ିଥିଲା। ବେଳାଭୂମିରେ ଉପସ୍ଥିତ ଲାଇଫ ଗାର୍ଡ ତ୍ୱରିତ କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚିଥିଲା। କିନ୍ତୁ କାହିଁକି ହେଇଥିଲା, ଆପଣ ସେ ଏଆଇ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ସେ ସମୟରେ କ'ଣ ଘଟଣା ଘଟିଥିଲା, ଆପଣ ଏଆଇ ଭିଡ଼ିଓ ଦେଖନ୍ତୁ। ଯେଉଁଭଳି ଭାବରେ ଚମତ୍କାର ସେ ଏଆଇ ଭିଡ଼ିଓ ରହିଛି, ଆପଣ ଦେଖିପାରୁଥିବେ କି ସେମାନେ ଯାଇଛନ୍ତି, ସ୍ପିଡ ବୋଟ୍ଟି ଓଲଟି ପଡ଼ିଛି ଏବଂ ସେପଟୁ ଲହଡ଼ି ଆସୁଛି, ବଡ଼ ବଡ଼ ଲହଡ଼ି ଆସୁଛି। ସେମାନେ ନା ସ୍ପିଡ ବୋଟ୍ ଉପରେ ଚଢ଼ି ପାରୁଛନ୍ତି, ନା ସେମାନେ ସମୁଦ୍ରରେ ଠିକ୍ ହିସାବରେ ରହିପାରୁଛନ୍ତି। ସେ ଅଧଘଣ୍ଟାର ସେ ଚିତ୍ର ଏଇଟା, ସେ ପୂର୍ବର ଚିତ୍ର, ଯେତେବେଳେ ସେମାନେ ସମୁଦ୍ର ଭିତରକୁ ଯାଉଥିଲେ, ସ୍ପିଡ ବୋଟ୍ରେ ଯାଉଥିଲେ ଏବଂ ସେ ସମୟରେ ଯେଉଁ ବଡ଼ ଲହଡ଼ି ଆସିଛି ଏବଂ ସେମାନଙ୍କର ସ୍ପିଡ ବୋଟ୍ଟାକୁ ଓଲଟାଇ ପକାଇଛି। ଆପଣ ସେ ଏଆଇ ଭିଡ଼ିଓ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ସେ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନ ପରେ ଦିନ ବଢ଼ି ଚାଲିଛି, ଆମ ରାଜ୍ୟ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଏବଂ ସୌରଭ ଗାଙ୍ଗୁଲିଙ୍କ ପରିବାର, ଆମେ କହିବା ଅନେକ ଲୋକ ଆସୁଛନ୍ତି, ଦେଶ ବାହାରୁ ମଧ୍ୟ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି। ସେ ଜାଗାରେ ଅନଭିଜ୍ଞ ଯେଉଁ ୱାଟର ସ୍ପୋର୍ଟିଂ କମ୍ପାନୀ ରହିଛି, ସେମାନଙ୍କର କର୍ମଚାରୀ ରହିଛନ୍ତି, ତାଙ୍କ ପାଇଁ ସାଧାରଣ ଲୋକଙ୍କର ଜୀବନ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। କାଲି ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ଓଲଟିଲା କାହିଁକି ସ୍ପିଡ ବୋଟ୍? ସେ ଜାଗାରେ ସେଫ୍ଟି ପ୍ରିକସନ୍ସ କ'ଣ ନିଆଯାଇଥିଲା ନା ନାହିଁ, ତାଙ୍କୁ କୋଉଭଳି ଭାବରେ ନିଆଯାଇଥିଲା ଏବଂ ସେ ସମୟରେ କିଛି ଆମେ କହିବା ସତର୍କତା ଅବଲମ୍ବନ କରାଯାଇଥିଲା ନା ନାହିଁ? ତ ଶନିବାର ସନ୍ଧ୍ୟାରେ ଏ ଘଟଣା, ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଲାଇଟ୍ ହାଉସ୍ ନିକଟ, ଆମେ ସମସ୍ତେ ପୁରୀ ବିଚ୍ କଥା ଜାଣିଛେ, ଗୋଲ୍ଡେନ୍ ବିଚ୍ରେ ଯେଉଁ ରହିଛି ଲାଇଟ୍ ହାଉସ୍, ସେ ପାଖରେ ସୋନାର ବାଂଲା ଯେଉଁ ହୋଟେଲ ରହିଛି, ତା ସମ୍ମୁଖ ବେଳାଭୂମିରେ ଏ ଘଟଣା ଘଟିଛି। ସ୍ପିଡ ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡ ବୋଟ୍ଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିବା ଯାହା ଅଭିଯୋଗ ଆସୁଛି। କାରଣ ପ୍ରତିଦିନ ଆମେ କହିବା ଶହ ଶହ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ପୁରୀକୁ ଆସୁଛନ୍ତି ଏବଂ ମନ୍ଦିର ଦର୍ଶନ ପରେ ସି ବିଚ୍ରେ ଯେଉଁ ୱାଟର ସ୍ପୋର୍ଟିଂ ଆକ୍ଟିଭିଟି ରହିଛି, ତାର ମଧ୍ୟ ମଜା ନେଉଛନ୍ତି ଏବଂ ସେ ସମୟରେ ଅନଭିଜ୍ଞ ଯଦି ଇନ୍ଏକ୍ସପିରିଏନ୍ସ ଯେଉଁ ରହିଛନ୍ତି, ସେମିତି ଯଦି ଲୋକ ରହିବେ, ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ପର୍ଯ୍ୟଟକଙ୍କୁ ଠେଲିବା ଛଡ଼ା ଆଉ କିଛି ନୁହଁ।
कल ऑलरेडी रफ था, ऑलरेडी समुंदर बहुत रफ था और हम पूछ भी रहे थे। Actually there is a capacity of 10 seater, वहाँ 10 सीटर का कैपेसिटी है, लेकिन कुछ पैसे के लालच में वो सिर्फ तीन जन या चार जन को बैठा रहे थे। ये लास्ट बोट था। ऑलरेडी वहाँ पर थोड़ा सा प्रॉब्लम आया। हम पूछा भी जे देखो, ये टाइड, हाई टाइड हो गया है, जाना नहीं चाहिए। बोला, नहीं नहीं, कुछ नहीं होगा। पैसे के लालच में सर मना किए कि नहीं जाना चाहिए, लेकिन वो लेके गया और जैसे ही अंदर गया, मैं कभी अपने ज़िंदगी में इतना बड़ा नहीं देखी वेव। लाइक वो तो कम से कम 10 मंजिले का वेव था और वो पूरा ऐसे पलटा, पूरा हम लोग के ऊपर बोट आ गया। The rest चार जन जो थे, उन लोग तो निकल गए। मैं आखिरी थी जो अंदर फंस गई थी, मैं निकल भी नहीं पा रही थी और सबसे हम लोग बच भी नहीं पाते अगर इन लोग लाइफ गार्ड लोग दौड़ के नहीं जाते।
कम से कम 15-20 जन आदमी गए, उसी में से एक लाइफ गार्ड मेरे पैर पकड़ के नीचे आया।
ଆପଣ ଶୁଣିପାରୁଥିଲେ ଯେମିତି ସେ ମହିଳା ଅଭିଯୋଗ କରୁଥିଲେ କି ସେ ବୋଟ୍ରେ 10 ଜଣ ବସିବା କଥା, କିନ୍ତୁ ଟଙ୍କା ଲୋଭରେ ସେମାନେ 3ରୁ 4 ଜଣ ବସେଇଥିଲେ। ତ ଆପଣ ବୁଝିପାରୁଥିବେ ଯେଉଁ ଲୋଡ୍ ସେ ସ୍ପିଡ୍ ବୋଟ୍ରେ ରହିବା କଥା ସେ ଲୋଡ୍ ନଥିଲା। ଏବଂ ତାପରେ ସେ କହିଲେ ବଡ଼ ଜୁଆର ବା ବଡ଼ ଢେଉ, ହାଇ ଟାଇଡ୍ ଆସିଥିଲା ବୋଲି ସେ କହିଲେ। ଯେତେବେଳେ ବଡ଼ ଢେଉ ଆସିଥିଲା ତାକୁ ଓଲଟେଇ ପକେଇଥିଲା ସ୍ପିଡ୍ ବୋଟ୍ଟିକୁ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁ ଘଟଣା ସାମ୍ନାକୁ ଆସିଛି ଆମେ କହିପାରିବା ଗୁରୁତ୍ୱ ବହନ କରୁଛି, ଶହ ଶହ ହଜାର ହଜାର ପର୍ଯ୍ୟଟକ ଯାଉଛନ୍ତି, ଟଙ୍କା ଲୋଭରେ ସେ ଯେଉଁ ଆମେ କହିବା ଅନଭିଜ୍ଞ ଯେଉଁ ରହିଛନ୍ତି ୱାଟର ସ୍ପୋର୍ଟିଂ କମ୍ପାନୀର ବ୍ୟକ୍ତିମାନେ, ତାଙ୍କ ପାଇଁ ଲୋକମାନଙ୍କର ଜୀବନ ମୃତ୍ୟୁମୁଖକୁ ଠେଲି ଦିଆଯାଉଛି। ଅକ୍ଷୟ,
ଦେଖନ୍ତୁ ଅଭିଷେକ, ଆପଣ ଅର୍ପିତା ଗାଙ୍ଗୁଲିଙ୍କର ପୁରା ସ୍ପଷ୍ଟ ବୟାନ ଶୁଣିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହୁଥିଲେ କିଭଳି ଭାବରେ ଅସାବଧାନତା ଅବଲମ୍ବନ କରାଯାଇଥିଲା, ଅବହେଳା ପ୍ରଦର୍ଶନ କରାଯାଇଥିଲା। କାରଣ ଯେଉଁମାନେ ୱାଟର ସ୍ପୋର୍ଟସ୍ କରୁଛନ୍ତି, କାରଣ ଇଏ କହିଥିଲେ କି ଗୋଟେ ସ୍ପିଡ୍ ବୋଟ୍ରେ ଅତି କମରେ 7ରୁ 8 ଜଣ ଲୋକ ବସିବା କଥା, କିନ୍ତୁ ସେ 3 ଜଣ ଲୋକଙ୍କୁ ନେଇଥିଲେ, ଯାହାଫଳରେ ଯେଉଁ ବଡ଼ ବଡ଼ ଢେଉ ଆସୁଥିଲା, ଯାହାଫଳରେ ସ୍ପିଡ୍ ବୋଟ୍ଟି ଓଲଟି ପଡ଼ିଲା। ଏବଂ ଗତ ଶନିବାର ଦିନ ପ୍ରାୟ ଦିନ 10ଟାରୁ 11ଟା ଭିତରେ ଏ ଘଟଣା ଘଟିଥିଲା। ଏବଂ ଯେତେବେଳେ ଆମେ ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମି ପାଖରେ ଏଇ ଘଟଣାଟା ଘଟିଥିଲା ଏବଂ ଅତି ବିପଦପୂର୍ଣ୍ଣ ଭାବେ ଏମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଦେହରେ ଏଇ ଯେଉଁମାନେ ଉଦ୍ଧାର ହେଲେ ଏମାନେ ହେଉଛନ୍ତି ସୌରଭ ଗାଙ୍ଗୁଲିଙ୍କ ଭାଇ ଆଉ ଭାଉଜ ଅର୍ପିତା ଗାଙ୍ଗୁଲି ଏବଂ ସ୍ନେହାଶିଷ ଗାଙ୍ଗୁଲି, ଏବଂ ଉଭୟଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯାଇଛି। ତୁରନ୍ତ ଲାଇଫ୍ ଗାର୍ଡ଼ ଯାଇ ଉଦ୍ଧାର କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କିଭଳି ଭାବେ ୱାଟର ସ୍ପୋର୍ଟସ୍ କରାଯାଉଛି ଏବଂ ଯେଉଁଥିରେ କି ପର୍ଯ୍ୟଟକଙ୍କ ଜୀବନକୁ ବାଜି ଲାଗୁଛି, ଯେଉଁଥିରେ ପର୍ଯ୍ୟଟକମାନେ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଅତି ଭୟଭୀତ ଅବସ୍ଥାରେ ତା ଦେହରୁ ଆସୁଛନ୍ତି ସମୁଦ୍ର ଭିତରୁ। ଏହାକୁ ଦେଖିଲେ ଆପଣଙ୍କୁ ଲାଗୁଥିବ କି ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ଏବଂ ଯାହାକୁ ୱାଟର ସ୍ପୋର୍ଟସ୍ ପାଇଁ ଲାଇସେନ୍ସ ଦିଆଯାଉଛି ସେମାନେ ଏହି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ କି ନାହିଁ। କାରଣ ଯେଉଁଥିରେ ପର୍ଯ୍ୟଟକ ନିଜେ କହୁଛନ୍ତି କି ଯେଉଁଥିରେ ପ୍ରାୟ ସ୍ପିଡ୍ ବୋଟ୍ରେ 8ରୁ 10 ଜଣ ଲୋକ ରହିବା କଥା, ପ୍ରାୟ ସେଥିରୁ 2ରୁ 3 ଜଣ ଲୋକଙ୍କୁ ନେଇକି ଗଲେ ସ୍ପିଡ୍ ବୋଟ୍ ହାଲକା ହେଇଯିବ ଏବଂ ସେ ଏତେ ବଡ଼ ଢେଉ ଦେଖିଲେ, ଅର୍ଥାତ୍ ଆପଣ ଦେଖୁଥିବେ ବେଳାଭୂମିରୁ 100 ମିଟର ଦୂରରେ ହିଁ ଏଇ ୱାଟର ସ୍ପୋର୍ଟସ୍ ହେଉଛି ସମୁଦ୍ର ଭିତରେ, ଏବଂ ସେଠି ଏତେ ଜୋରରେ ଢେଉ ଆସିଲା ଯେଉଁଥିରେ ପଲଟିଗଲା ସ୍ପିଡ୍ ବୋଟ୍ଟି ଏବଂ ଅଳ୍ପକେ ବର୍ତ୍ତିଗଲେ କୁହନ୍ତୁ। କିନ୍ତୁ ଯଦି ସେମାନଙ୍କ ପାଖରେ ଯଦି ସେମାନେ ଭୟଭୀତ ହୋଇକିରି ଆଉ କ'ଣ ହେଇଥାନ୍ତା, ବୋଧେ ହାର୍ଟ ଆଟାକ୍ ହେଇଥାନ୍ତା, ସମୁଦ୍ର ଭିତରେ ବୁଡ଼ି ଯାଇଥାନ୍ତେ। କିନ୍ତୁ ଏହାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଉପରେ ଗୋଟେ ଆଡଭାଇଜରୀ ଜାରି କରିବାର ଅଛି। କାରଣ ଏଭଳି ଯେଉଁମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନେଉଛନ୍ତି ସେମାନେ କିଭଳି ଅବସ୍ଥାରେ ତା ଭିତରେ ଯାଉଛନ୍ତି।
ଅକ୍ଷୟ, ସେଇ କଥା ଆମେ କହିବା, ଆପଣ ଯେମିତି କହିଲେ କି 8ରୁ 10 ଜଣ ବସିବା କଥା, ସେଥିରୁ 3ରୁ 4 ଜଣ ବସିଲେ, 3ରୁ 4 ଜଣ ବସିବା ପରେ ସେଟା ହାଲୁକା ହୋଇଗଲା ସ୍ପିଡ୍ ବୋଟ୍ଟି।
କାରଣ ଦେଖନ୍ତୁ ଏମାନେ ଯେଭଳି ଭାବେ ବୟାନ କରୁଛନ୍ତି ଆପଣ
ତ ଆମେ କହିବା ତାର କିଛି ରୁଲ୍ ରେଗୁଲେସନ ରହିବା କଥା। ଏବଂ ସେ ମହିଳା ଜଣକ କହିଲେ କି ହାଇ ଟାଇଡ୍ ଆସୁଛି, ତାପରେ ମଧ୍ୟ ସେ ଜବରଦସ୍ତି ନେଇଗଲେ କିଛି ଟଙ୍କା ପାଇଁ। ଆମେ କହିବା ଟଙ୍କା ଲୋଭରେ ଅନଭିଜ୍ଞ ଲୋକମାନେ ପୁରୀରେ ଏବଂ ସୋନାର ବାଂଲା ଗୋଲ୍ଡେନ୍ ବିଚ୍ ରହିଛି, ପୁରୀର ଯେଉଁ ବିଚ୍ଟି ସମସ୍ତେ ଜାଣିଛନ୍ତି, ଜଣାଶୁଣା ପୁରୀ ସହର ଉପରେ ବିଚ୍ରେ ଯଦି ଏମିତି ଘଟଣା ଘଟୁଛି, ଅନ୍ୟପଟେ ଆମେ କ'ଣ ଆଶା କରିବା ଅକ୍ଷୟ?
ଦେଖନ୍ତୁ ଯାହା ସେ କହୁଥିଲେ, କାରଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ 7ରୁ 8 ଜଣ ଯାତ୍ରୀଙ୍କୁ ପ୍ରାୟ 300 ଲେଖେ 400 ଲେଖେ ଏମିତି ନେଇକି ସେମାନେ ଯାଆନ୍ତି। କିନ୍ତୁ ଏମାନଙ୍କୁ କହିଲେ କି ସ୍ପିଡ୍ ବୋଟ୍କୁ ପୁରା ବୁକିଂ କର ଏବଂ ବୁକିଂ କରି 2ରୁ 3 ଜଣଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ଯେଉଁଥିରେ ଗୋଟିଏ ପଟେ ଅର୍ଥ ଲୋଭ ମୁଖ୍ୟ ରହୁଛି ଏବଂ ପର୍ଯ୍ୟଟକଙ୍କୁ ଶୋଷଣ ହେଉଛି ଏବଂ ତା ସହିତ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ଏଠି ନିର୍ଯାତନା କରାଯାଉଛି। କାରଣ ଦେଖନ୍ତୁ ସମୁଦ୍ର ଭିତରକୁ ନେଇଯିବା ଏବଂ ବୋଟ୍ ଓଲଟି ପଡ଼ିବା ଏହା ଏକ ଅଭାବନୀୟ ଘଟଣା। କାରଣ ଆମେ ଦେଖିଛେ ପୂର୍ବରୁ ଏଭଳି ଭାବରେ ଗୋଟେ ବାନାନା ବୋଟ୍ ମଧ୍ୟ ଓଲଟିଥିଲା, ଅନେକ ପର୍ଯ୍ୟଟକ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ, ଯେଉଁମାନେ ପାଖରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନଥିଲା। କିନ୍ତୁ ଏମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ସତ୍ତ୍ୱେ ଏମାନଙ୍କୁ ଅର୍ଥ ଲୋଭରେ ଯେଉଁମାନେ ରହୁଛନ୍ତି ଆଡ଼ଭେଞ୍ଚର ସ୍ପୋର୍ଟସ୍ ବାଲା, ୱାଟର ସ୍ପୋର୍ଟସ୍ ବାଲା, ସେମାନେ ନେଇଯାଉଛନ୍ତି ସମୁଦ୍ର ଭିତରକୁ ଏବଂ ଯେଉଁଥିରେ କି ସେମାନେ ବିପଦ ମୁଖରେ ପଡ଼ୁଛନ୍ତି, ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ଏନେଇ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯଦି ଏହା ଉପରେ ଗୁରୁତ୍ୱାରୋପ ନ ଦିଆଯାଏ ତାହେଲେ ଏଡ଼େ ବଡ଼ ଘଟଣା ଘଟିଥାନ୍ତା ତାହା କହିହେବନି। ଏବଂ ଅନ୍ୟପଟେ ଆମେ ସ୍ନେହାଶିଷଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ ଏଠୁ ଯାଇଛନ୍ତି କଲିକତାରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସେଠୁ ସେମାନେ କଲିକତାରେ ମଧ୍ୟ ଏକ ଏଫଆଇଆର୍ ଲଞ୍ଚ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଏଇ ୱାଟର ସ୍ପୋର୍ଟସ ଯେଉଁ ଯିଏ କମ୍ପାନୀ ଯିଏ ଏଇ କାର୍ଯ୍ୟ କରୁଛି ତାକୁ ସେମାନେ କଲିକତାକୁ ମଧ୍ୟ କୋର୍ଟକୁ ଡକେଇବେ, ସେଠି ତାର ପେନାଲ୍ଟି କରାଇବେ ବୋଲି ମଧ୍ୟ ସ୍ପଷ୍ଟ କହିଛନ୍ତି। କାରଣ ଏଠୁ ଯିଏ ଲୋକାଲ ଯେହେତୁ ରହିଛନ୍ତି ସେମାନେ ଏଠି ଏଫଆଇଆର୍ ଦେଲେ ନାହିଁ। ଆଜି ସେମାନେ କଲିକତାରେ ଏବେ ପହଞ୍ଚନ୍ତି, ପହଞ୍ଚିଲା ପରେ ତାଙ୍କ ନାଁରେ ୱାଟର ସ୍ପୋର୍ଟସ ଯେଉଁ ଯିଏ କରୁଛନ୍ତି କମ୍ପାନୀ ତା ନାଁରେ ଏତଲା ଦେବେ ଏବଂ ତାକୁ ବାନ୍ଧିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କାରଣ ଦେଖନ୍ତୁ ଏ ଖାଲି ଜଣ ପର୍ଯ୍ୟଟକ କଥା ନୁହେଁ, ଅନେକ ଗୁଡ଼ିଏ ପର୍ଯ୍ୟଟକମାନେ ଆସୁଛନ୍ତି ବା ଛୋଟ ପିଲା ମଧ୍ୟ ସ୍ପିଡ ବୋଟ୍ରେ ଯାଉଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି।
ମୁଁ ସେଇ କଥା ଅକ୍ଷୟ କହୁଛି କି ଆପଣ ମଧ୍ୟ ଜାଣିଥିବେ କି ଆମେ କହିବା କି ମାସେଟି ରହିଲା ରଥଯାତ୍ରା ପାଇଁ, ଏବେ ଭିଡ଼ ଆହୁରି ବଢ଼ିବ ଏବଂ ସେ ସମୟରେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଦେଶ ବାହାରୁ ପର୍ଯ୍ୟଟକ ଆସିବେ, ଯେଉଁମାନେ କି ପୁରୀର ସେ ୱାଟରରେ ଯେତିକି କରେଣ୍ଟ ଅଛି, କେଉଁ ସମୟରେ ଅଧିକ ବଡ଼ ଢେଉ ଆସିବ, ତମାମ କଥା ଜାଣିନଥିବ। ତ ଏଭଳି ଭାବରେ ଏଇ ୱାଟର ସ୍ପୋର୍ଟ ଏମ୍ପ୍ଲୟୀମାନଙ୍କ ଉପରେ ହିଁ ସେ ଯାତ୍ରୀମାନେ ବା ପର୍ଯ୍ୟଟକମାନେ ନିର୍ଭର କରିବେ, ଏମାନଙ୍କ କଥାକୁ ସେମାନେ ବିଶ୍ୱାସ କରିବେ ଏବଂ ସେଇ ବିଶ୍ୱାସରେ ବିଷ ଦେଇ 10 ଜଣଙ୍କ ଜାଗାରେ 4 ଜଣ, କେଉଁ ଜାଗାରେ ଅଧିକ ଅର୍ଥ ଲୋଭରେ ଏଭଳିଆ କାମ କଲେ ନିଶ୍ଚିତ ଭାବରେ ବିପଜ୍ଜନକ ହେବ। ଅକ୍ଷୟ,
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖିବେ ସମୁଦ୍ର ଭିତରେ ଯେକୌଣସି ଖେଳ ହେଉ ତା ବିପଜ୍ଜନକ। କାରଣ ଯଦି ଆପଣଙ୍କ ପାଖରେ ସେତିକି ସାହସ ନଥିବ, ମନରେ ସେତିକି ମାନସିକ ସ୍ଥିତି ନଥିବ, ଆପଣ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। କାରଣ ଦେଖନ୍ତୁ, ସମୁଦ୍ର ଭିତରକୁ ଯିବାବେଳେ ଯେଭଳି ଭାବେ ସେମାନେ ଖୁସିରେ ଯାଇଥିଲେ, କାରଣ ସେମାନେ ସେଫ୍ଟି ଜ୍ୟାକେଟ୍ ପିନ୍ଧିଥିଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ଏବଂ ବୋଟ୍ରେ ଲାଇଫ୍ ଗାର୍ଡ଼ ମଧ୍ୟ ଥିଲେ। କିନ୍ତୁ ଗଲାବେଳେ ଯେତେବେଳେ ସମୁଦ୍ର ଭିତରକୁ ଯେତେବେଳେ ଯାଉଛନ୍ତି, ଯେତେବେଳେ ବୋଟ୍ଟି ଓଲଟି ପଡ଼ୁଛି, ସେମାନଙ୍କ ମନରେ ଭୟ ଆସୁଛି କାଳେ ସେମାନେ ପାଣିରେ ବୁଡ଼ି ମରିଯିବେ। ତେଣୁ ଏହି ସମୟରେ ଯେଉଁ ଭୟ ଦେଖାଯାଏ, ତାବେଳେ ମଧ୍ୟ ଅନେକ ଲୋକ ମଧ୍ୟ ସଦମାର ଶିକାର ହୁଅନ୍ତି। ତ ନିଶ୍ଚିତ ଭାବେ ଏହାର ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ଅଛି, ଅର୍ଥାତ୍ ବୋଟ୍ରେ ଏତିକି ଲୋକ ହେଲେ ହିଁ ସମୁଦ୍ର ଭିତରକୁ ନେବା କଥା, ଏତିକି ଜଣ ଲାଇଫ୍ ଗାର୍ଡ଼ ରହିବା କଥା, ଜଣେ ଚାଳକ ରହିବା କଥା, କିନ୍ତୁ ସେଇ ଗାଇଡ଼ଲାଇନ୍ ଏମାନେ ଫଲୋ କରୁଛନ୍ତି କି ନାହିଁ? କାରଣ ଏଇ ଯେଉଁ ଘଟଣା ଘଟିଲା ଅର୍ପିତା ଗାଙ୍ଗୁଲି ଏବଂ ସ୍ନେହାଶିଷ ଗାଙ୍ଗୁଲିଙ୍କ କ୍ଷେତ୍ରରେ, ସେମାନେ କୌଣସି ନିୟମକୁ ଅନୁପାଳନ କରିନଥିଲେ। କାରଣ ଯାହାର ପରିସ୍ଥିତି ଆପଣ ଦେଖୁଥିବେ କିଭଳି ଅବସ୍ଥାରେ ସେ ସମୁଦ୍ର ଭିତରୁ ଉଦ୍ଧାର ହେଉଛନ୍ତି। ଅର୍ଥାତ୍ ଯଦି କହିବା, ଯଦି ଭିତର ସମୁଦ୍ରରେ ଥାନ୍ତେ ବା ସେମାନେ କିଛି ହେଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? କାରଣ ପର୍ଯ୍ୟଟକଙ୍କ ଜୀବନ ଅନେକ ମୂଲ୍ୟବାନ ରହିଛି ଏବଂ ଧନ ଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ଏସବୁ କ୍ଷେତ୍ରରେ ଯଦି ଜିଲ୍ଲା ପ୍ରଶାସନର ଏମିତି ନିୟମ ରହିଛି, ୱାଟର ସ୍ପୋର୍ଟସ ଆକ୍ଟିଭିଟିର ନିୟମ ରହିଛି, କାହିଁକି ସେମାନେ ନିୟମକୁ ଅନୁପାଳନ କରୁନାହାନ୍ତି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଦେଖିବେ, ଏଇ ବଙ୍ଗୀୟ ଦମ୍ପତିଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି, ତା ନିହାତି ଭାବେ ସେମାନେ ଭଗବାନଙ୍କ ଦୟାରୁ ବଞ୍ଚିଗଲେ, କିନ୍ତୁ ଯଦି କିଛି ଘଟଣା ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା? ତେଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଏ ଦିଗରେ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବା ଆବଶ୍ୟକତା ଅଛି। କାରଣ ଏ ଗାଇଡ଼ଲାଇନକୁ ନିହାତି ଅନୁପାଳନ କରିବା ଆବଶ୍ୟକତା ଅଛି। ନହେଲେ ମୋଟାମୋଟି ଭାବେ ଯଦି କହିବା, ତେବେ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଯେଉଁ ଅଛି କି କ'ଣ କ'ଣ ଡକ୍ୟୁମେଣ୍ଟ ତାଙ୍କର ଆବଶ୍ୟକ, ସେମାନେ ରେଜିଷ୍ଟ୍ରି କରିବା ଆବଶ୍ୟକ, ତାଙ୍କ ପାଖେ ସମ୍ପୂର୍ଣ୍ଣ ଲାଇଫ୍ ଗାର୍ଡ଼ ରହିବା ଆବଶ୍ୟକ, ଏହିସବୁ ଜିନିଷର ଗାଇଡ଼ଲାଇନ୍ସ ରହିଛି ଏବଂ ତାଙ୍କ ଲାଇସେନ୍ସ ମଧ୍ୟ ସେମାନେ କରିବେ। ଏବଂ ଏଇ ଲାଇସେନ୍ସରେ ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିବେ କି କୌଣସି ପର୍ଯ୍ୟଟକଙ୍କ ଯେମିତି ଅସୁରକ୍ଷିତ ନ ରହିବେ, ପର୍ଯ୍ୟଟକଙ୍କୁ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବେ। କିନ୍ତୁ ଏସବୁ କ୍ଷେତ୍ରରେ ତା ଦେଖିବାକୁ ବାକି ରହିଲା କି ଏ କ୍ଷେତ୍ରରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ହୁଅନ୍ତୁ,
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିବା ଦେଖିବା ପାଇଁ ବାକି ରହିଲା କି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପର୍ଯ୍ୟଟକମାନେ ଯେଉଁ ଶହ ଶହ ହଜାର ହଜାର ମାତ୍ରାରେ ଆସୁଛନ୍ତି, ତାଙ୍କ ଜୀବନ ସୁରକ୍ଷା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ କ'ଣ କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।